ଏବେଠୁ ଏଇ ଭିଡ଼ିଓଟି ଷ୍ଟାର୍ଟ କରୁଛି। ମାନେ ଏବେ ସମୟ ବହୁତ ସମୟ ଚାଲିଲା ପରେ ମୁଁ ଏଇଠି ମାନେ ବସିଛି। ଏଇଠି ମାନେ ବସିଛନ୍ତି ଦିଦି ଏକା। ଦେଖନ୍ତୁ ଭିଡ଼ିଓ ବ୍ୟାକ୍ କ୍ୟାମେରା କରି ଦେଖୁଛି।
40% ଚାଲୁଛି।
ଏବେ ଦେଖିପାରୁଥିବେ, ଏବେ ବହୁତ ରାତି ହେଲାନି, ମାନେ ପାଖାପାଖି ରାତି ଏବେ 12ଟା ପାଖାପାଖି ହେଲାନି। ତଥାପି ମାନେ ଆମେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ କେତେ ଅନ୍ଧାର, ଚାରିଆଡ଼େ ହିଁ ଅନ୍ଧାର, ଖାଲି ଅନ୍ଧାର। ଆରେ ରାସ୍ତା ବହୁତ ପଡ଼ିଛି। ଦେଖନ୍ତୁ, ଏଇଠି ମାନେ ଏଇ ବର୍ଡ଼ରଟା ପାଖରେ ହିଁ ପହଞ୍ଚିଲେ। ତ ଯିବା ଆହୁରି ବହୁତ ରାସ୍ତା। ତ ଚାଲନ୍ତୁ ଯିବା, ଦେଖିବା ସେଠି ଯାଇକି ପହଞ୍ଚିକି ଏକାଥରେ ମୁଁ ଦେଖାଉଛି ଆପଣଙ୍କୁ। ଫାଇନାଲି ଏବେ ବହୁତ ସମୟ ପରେ ଆମେ ଯାଇଛୁ ହେଲା ପଞ୍ଚଲିଙ୍ଗେଶ୍ୱର, ଦେଖିପାରୁଥିବେ। ଆଉ ଗୋଡ଼ ହାତ ପେନ୍ କରୁଛି, ସେଥିପାଇଁ ଟିକେ ବସିଛେ। ତ ତାପରେ ଯିବା, ପାହାଚ ଚଢ଼ିକି ପାଣି ଢାଳିବା। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଏବେ ପାଖାପାଖି ଟାଇମ୍ ହେଇଛି 2ଟା। ତ ଦେଖିପାରୁଥିବେ କେତେ ଭିଡ଼।
ଜାଗା ଅଛି ଠାକୁର ପ୍ରତି ଇଏ ପୂଜା।
ମାନେ ଦୀପ ଜାଳିକି ଆସିଲି ମୁଁ ଏବେ। ମାନେ ପାଣି ହେଲା ତଳେ ଢାଳିବା ପାଇଁ ଦେଉନାହାନ୍ତି, ଏଇଠି ହିଁ ଦେଉଛନ୍ତି ଢାଳିବା ପାଇଁ। ଏବେ ହେଲା ପାଣି ଢାଳିବା ସରିଯାଇଛି ଆଉ ଆମେ ହେଲା ଯାଉଛୁ। ଆମେ ପଳଉଛୁ।
କାଉଣ୍ଟରରୁ ଟିକଟ ନେଇକି ଯାଆନ୍ତୁ। କାଉଣ୍ଟରରୁ ଟିକଟ ନେଇ ଗେଟ୍ରେ ପ୍ରବେଶ କରନ୍ତୁ।
ଦେଖିପାରୁଥିବେ।
କାଉଣ୍ଟରରୁ ଟିକଟ ନେଇ ଗେଟ୍ ପାଖକୁ ଯାଆନ୍ତୁ।
ଟିକେ ମାନେ ଶୋଇ ପଡ଼ିଥିଲି ସେଇ ପାହାଚ ଉପରେ।
ଅଯଥାରେ ଭିଡ଼ କରନ୍ତୁ ନାହିଁ।
ଏମିତି ଆଉ ଏଇଠି ହେଲା ଗୋଟେ ଜାଗାରେ ବସିଛି ଆଉ ଏଇ ହେଲା ମାନେ ପ୍ରସାଦ ନିଆ ହେଇଛି, ଦେଖିପାରୁଥିବେ। ଆଉ ଏଠି ମାନେ ଦୋକାନରେ କ'ଣ ଜିନିଷ ଏକା ନେଉଛନ୍ତି ସମସ୍ତେ, ସେଥିପାଇଁ ବସିଛି ମୁଁ ଟିକେ। ଆଉ ଭିଡ଼ ହେଇଛି ମାନେ ମୋ ଅବସ୍ଥା, ମୋ ଚୁଟି, ମୋ ଆଖି, ମୋ ଲିପଷ୍ଟିକ୍ ଜମା ନାହିଁ। ତ ଗାଡ଼ି ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନା, ଆହୁରି ବହୁତ ବାଟ ଚାଲିବା, ତାପରେ ଗାଡ଼ି ପାଖରେ ପହଞ୍ଚିବା, ତାପରେ ଗାଡ଼ିରେ ଯିବା। ଆଉ ମାନେ ଏତିକ ସବୁ ଜିନିଷ ହିଁ ମୁଁ ଧରିଛି। ଚାଲନ୍ତୁ, ଗାଡ଼ି ପାଖରେ ଯାଇକି ଦେଖାଉଛି। ତ ଏବେ ଦେଖିପାରୁଛୁ, ଆମେ ସମସ୍ତେ ଗାଡ଼ିରେ ବସିକି ମାନେ ଘରକୁ ଯାଉଛୁ।
ପାଖାପାଖି ଟାଇମ୍ ହେଇଛି ହେଲା 7ଟା, 7ଟା 6 ଟାଇମ୍ ହେଇଛି। ଆଉ ସମସ୍ତେ କହିଲେ କି ଯିବା ଟାଇମ୍ର ମାନେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବେ, ମାନେ ଇମାମି। ତ ଆମେ ସମସ୍ତେ ଯାଉଛୁ ଇମାମି। ଦିଦି ଆଗରେ ଯାଉଛନ୍ତି, ଭିଣେଇ ଏକା ସମସ୍ତେ ଇମାମି ଯାଉଛୁ। ଦେଖିପାରୁଥିବେ, ଏଇଟା ତ ଇମାମି। ମୁଁ ତ ଆଗରୁ ଇମାମିରେ ଭିଡ଼ିଓ କରିଛି, ଦୁଇଟା ପକେଇଛି, କିନ୍ତୁ ରଥରେ ସେମିତି ଦେଖେଇନଥିଲି ଭଲସେ। ଆଉ ଚାଲନ୍ତୁ ଦେଖିବା। ଏଠି ଏମିତି ଅଛି କିଛି ଗୋଡ଼ ଧୋଇବା ପାଇଁ।
বাবা এখানে আছে। বাবা এখানে।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଦିଦି ଆସିଥିଲେ ରିଲ୍ସ କରିଥାନ୍ତି ମୁଁ ଗୋଟେ। ଦିଦି ଆସିନାହାନ୍ତି ନା, ସେଥିପାଇଁ ରିଲ୍ସ କରିପାରୁନି ଆଉ।
20 টাকা।
হাত বাড়ি কি
ଟିକେ ଛୁଇଁବ ଆଉ।
আমি নেট দিচ্ছি না এক্ষুনি।
ଏମିତି କିଛି। ଦେଖିପାରୁଥିବେ ଏପଟ ସାଇଡ଼୍ କିଛି ଏମିତିକା। ଆଉ ଆଗରୁ ତ ଦେଖେଇଛି ଏଠି। ତ ଚାଲନ୍ତୁ ଯିବା। ଗୋଡ଼ ତ ପେନ୍ କରୁଛି ପ୍ରବଳ। ଆମେ ହେଲା ଏବେ ଇମାମିର ଦର୍ଶନ କରିକି ପଳେଇ ଆସିଛୁ। ଏବେ ହେଲା ଘରକୁ ଯିବା। ମାନେ ଗାଡ଼ି ପାଖ ସମସ୍ତେ ଛିଡ଼ା ହେଇଛନ୍ତି। ହେଉଛି ଇମାମିର ଦର୍ଶନ ସରିଯାଇଛି। ଆଉ ଚାଲନ୍ତୁ, ଘରେ ଯାଇକି ପୁରା ଦେଖାହେଉଛି। ତ ଏବେ ଆମେ ହେଲା ଗୋଟେ ମିଠା ଦୋକାନରେ ଛିଡ଼ା ହେଇଛୁ, ମାନେ ଯେହେତୁ ଭୋକ ଲାଗିଛି, କାଲିଠୁ କିଛି ଖିଆ ଦିଆ ନାହିଁ। ତ ଦୁଇଟା ମାନେ ମୁଢ଼ି ଖାଇବା। ଏଇଟା ମାନେ ପୁରା ନିରାମିଷ ମିଷ୍ଟାନ୍ନ ଭଣ୍ଡାର। ତ ଏମିତି କିଛି ଏମିତି ମୁଢ଼ି ଆଉ ଚପ୍ ଖା। ଫାଇନାଲି ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ମାନେ ହେଲା ଘରେ ପହଞ୍ଚି ଯାଇଛି, କିନ୍ତୁ ଫ୍ରେଶ୍ ହେରିକା ହେଇନାହିଁ, ସେଇ ଡ୍ରେସ୍ ହିଁ ପିନ୍ଧିଛି। ତ ମୁଁ ଘରେ ତ ଏବେ ପହଞ୍ଚିଲି ଜଷ୍ଟ, ମାନେ ଟାଇମ୍ ହେଇଛି 9:30। ତ ଏବେ ହିଁ ମୁଁ ପହଞ୍ଚିଲି। ତ ମୁଁ ହେଲା ଫ୍ରେଶ୍ ହେଇକି ଖାଇବି, ଭୋକ ବି ବହୁତ ଲାଗିଛି। ସେଠି ଯେଉଁ ଖାଇଥିଲେ ମାନେ 40 ଟଙ୍କା ନେଲା, ଦୁଇଟା ବାଇଗଣୀ, ଦୁଇଟା ଆଳୁଚପ୍ ଆଉ ମାନେ ଟିକେ ତରକାରୀ। ମୁଁ ତ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ। ସେତିକ 40 ଟଙ୍କା ନେଲା। ତ ମାନେ ଭୋକ ତ ଆଇସିର ବୋଲି ଖାଲି ଖାଇଦେଇଛେ ଆମେ, ନହେଲେ ମାନେ ଖାଇପାରିନଥାନ୍ତେ। ସେଗୁଡ଼ା ମାନେ ପଇସା ନେଇକି ଦେଉଛ ତ ଟେଷ୍ଟଫୁଲ୍ ତ କରିକି ଟିକେ ମାନେ ଏମିତି ତ ଦିଅ। ସେତିକି 40 ଟଙ୍କା ମାନେ କିଛି ସେଥିରେ କିଛି ବି ନାହିଁ କହିବାକୁ ଗଲେ। କ'ଣ କରିବା, ଏମିତି ତ। ଆଉ ତ ଖାଇବା ପିଇବା ବି ଠିକ୍ ନାହିଁ। କାଲି ଯେଉଁ ଦ୍ୱିପହର ବେଳେ ଖାଇକି ଯାଇଥିଲେ ଦୁଇଟା ଅରୁଆ ଚାଉଳର ଭାତ, ତ ସେତିକ ଆଜି ମାନେ 10ଟା ଯାଏ କେମିତି ରହିବ? ସେତିକ ଯାହା ମୁଢ଼ି ଖାଇକି ଆସିଥିଲେ। ତ ମୁଁ ଫ୍ରେଶ୍ ହେଇକି ତାପରେ ଖାଇସାରେ ଏକା ତାପରେ ଆପଣମାନଙ୍କ ସହ ଦେଖାହେଉଛି। ଦିଦି ବି କଲେଜ ଯାଇଛି, ଘରେ ନାହିଁ। ଆଉ ମା କେବଳ ଅଛନ୍ତି ଘରେ, ଆଉ ବାପା ବି ନାହାନ୍ତି। ତ ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହିତ ଦେଖାଉଛି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଏବେ ହେଉଛି ହେଲା ବିକାଳ ବେଳ ଟାଇମ୍ ହେଇଯାଇଛି। ଆଉ ମୁଁ ଏଠି ଟିକେ ମାନେ ପିଣ୍ଡାରେ ବସିଛି। ଆଉ ଆମର ଘରେ କବାଟ ଲଗା ହେଇଛି, ଦେଖିପାରୁଥିବେ। ମାନେ ବାପା ମା ହେଲା ବାଲେଶ୍ୱର ଯାଇଛନ୍ତି। ଆଉ ଯେହେତୁ ମୋର ଗୋଡ଼ ହାତ ପେନ୍ କରୁଛି, ମାନେ ଏତେ ବାଟ ଚାଲିକି ଆସିଲି, ସେଥିପାଇଁ ମୁଁ ଖାଇକି ମାନେ ଡାଇରେକ୍ଟ, ଆପଣମାନଙ୍କୁ ଯେଉଁ କହିଥିଲି ଫ୍ରେଶ୍ ହେବି ବୋଲି, ଡାଇରେକ୍ଟ ଏକାଥରେ ମାନେ ଫ୍ରେଶ୍ ହେଇକି ମାନେ ଭାତ ଖାଇକି, ଭାତ ତରକାରୀ ହେଇକି ଥିଲା, ଆମର ମା କରିକି ରଖିଥିଲେ, ଖାଇକି ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ମାନେ 2ଟା 3ଟା ଟାଇମ୍ରେ ନିଦ ଭାଙ୍ଗିଥିଲା, କିନ୍ତୁ ଦିଦି ସହ ଏକା ଫୋନ୍ରେ କଥା ହେଉଥିଲି। ତାପରେ ଦିଦି ସହ ବି କଥା ହେଉଥିଲି, ଏମିତି କିଛି ମୋବାଇଲ୍ ଏକା ଦେଖୁଥିଲି। ତାପରେ ଏବେ ହେଇଛି 5ଟା ପାଖାପାଖି ଟାଇମ୍ ହେଇଛି। ଏବେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦିଦି ହେଲା ମାନେ ଯେହେତୁ ମୋର ହେଲା ଗୋଡ଼ ପେନ୍ କରୁଥିଲା, ସେଥିପାଇଁ ସିଏ ଯାଇଛି ହେଲା ପାଣି ଆଣିବା ପାଇଁ। ମୁଁ ଏଇଠି ବସିଛି। ଏମିତି କିଛି ଆମ ଗାଡ଼ିଆ ନୁଣ୍ଡୁରୁ ସେଇଠି ଶୋଇଛି। ନୁଣ୍ଡୁରୁ ତାକୁ ବାନ୍ଧି ଦିଆହେଇଛି ଚେନ୍ର। ମାନେ ଯିଏ ରାସ୍ତାରେ ବି ଯାଉଛି, ତାକୁ ଯିବା ପାଇଁ ଦେବନି, ସିଏ ଭୁକୁଛି, ସେଥିପାଇଁ ତାକୁ ଚେନ୍ର ବାନ୍ଧି ଦିଆହେଇଛି। ତ ଆଉ କ'ଣ କହିବି? ମାନେ ମୋର ଏଇ ମାନେ କାନ୍ଧ ଦି ସାଇଡ଼୍ ପେନ୍ କରୁଛି ଆଉ ଗୋଡ଼ ବି ପେନ୍ କରୁଛି ବହୁତ ଜୋରସେ। ତ କ'ଣ ଅଛି, ମାନେ ପାଣି ତ ଢାଳିକି ଆସିଲେ ନା ମହାପ୍ରଭୁଙ୍କ ପାଖରେ। ତ ଆଉ କିଛି କହିବିନି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଯଥେଷ୍ଟ, ବହୁତ ବି ଜରୁରୀ। ଆଉ ଆପଣମାନେ ନିହାତି ମୋତେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଆହୁରି ବହୁତ ଭଲ ଭଲ, ବହୁତ ହି ଭଲ ଭଲ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଆପଣମାନେ ବହୁତ ହି ସପୋର୍ଟ ଦିଅନ୍ତୁ ମୋତେ, ବହୁତ ହି ଭଲ ଦିନେ ଭିଡ଼ିଓ ବନେଇବି ମୁଁ। ତ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ, ହର ହର ମହାଦେବ। କମେଣ୍ଟ ସେକ୍ସନରେ ସମସ୍ତେ ନିହାତି ଲେଖିବେ। ଟାଟା।